ଆଜି ହେଉଛି ବାକ୍ ପ୍ରଦାୟିନୀ ସରସ୍ୱତୀଙ୍କର ଆଜି ପୂଜା, ଯାହାକୁ ନେଇ ସମସ୍ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଏହି ପୂଜା ପାଳିତ କରାଯାଉଛି ଏବଂ ସମସ୍ତ କଣ୍ଠଶିଳ୍ପୀମାନେ ଆଜି ନିଜର କଣ୍ଠ ପ୍ରଦାୟିନୀ କରୁଥିବା ମା ସରସ୍ୱତୀଙ୍କୁ ଆଜି ବହୁ ଉତ୍ସାହର ସହ ପୂଜା କରୁଛନ୍ତି। ତେବେ ଆଜି ଆମେ ସିଧାସଳଖ ପହଞ୍ଚିଛେ ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅଧୀନରେ ଥିବା ପାଣ୍ଡ୍ରିପଡ଼ା ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଇଏ ହେଉଛି ପାଣ୍ଡ୍ରିପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ପହଞ୍ଚିଛେ। ସିଧାସଳଖ ଆମେ ବର୍ତ୍ତମାନ ସ୍କୁଲ ପରିସରକୁ ଯିବା, କିଭଳି ଛୋଟ ଛୋଟ ପିଲାମାନେ ପୂଜା କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା, ଆଜି ମା ସରସ୍ୱତୀଙ୍କ ପୂଜା ଦେଖିବା। ତେବେ ଦେଖିପାରୁଛେ, ସିଧାସଳଖ ମୁଁ ଚିତ୍ର ଦେଖାଉଛି, ବର୍ତ୍ତମାନ ପୂଜା ମଧ୍ୟ ହୋମ ଯଜ୍ଞ ଆରମ୍ଭ ହେବାକୁ ବର୍ତ୍ତମାନ ଯାଉଛି ଏବଂ ବହୁ ଉତ୍ସାହର ସହ ପିଲାମାନେ ଆସିଛନ୍ତି। ବାକ୍ ପ୍ରଦାୟିନୀ ସରସ୍ୱତୀ ମା ତାଙ୍କର ଆଜି ହେଉଛି ପୂଜା। ତେବେ ଇଏ ବିଦ୍ୟାଦାତ୍ରୀ ହୋଇଥିବା ହେତୁ ଆଜି ସମସ୍ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଚାଲିଛି ପୂଜା ଅର୍ଚ୍ଚନା। ତେବେ ଆମେ ସିଧାସଳଖ ପୁରୋହିତ ମହାଶୟ ରହିଛନ୍ତି ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ସହିତ ଆମେ ଆଲୋଚନା କରିବାକୁ ଚାହିଁବୁ। ଆଜି ହେଉଛି ସରସ୍ୱତୀ ପୂଜା। ଆଜ୍ଞା, ଆଜି କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ?
ଆଜି ହେଉଛି ବଡ଼ ପବିତ୍ର ଏବଂ ଗୌରବର ଦିବସ। ଏଇ ଯେଉଁ ରହିଛି ଆମର ଯେଉଁ ବସନ୍ତ ପଞ୍ଚମୀ ବା ଯେଉଁ ମାଘ ମାସ ଶୁକ୍ଳପକ୍ଷ ଯେଉଁ ପଞ୍ଚମୀ ତିଥିରେ ଯେଉଁ ପ୍ରତ୍ୟେକ ବିଦ୍ୟା ଅନୁଷ୍ଠାନ ଗୁଡ଼ିକରେ ଯେଉଁ ମା ସରସ୍ୱତୀଙ୍କୁ ଆହ୍ୱାନ କରାଯାଉଛି, ଏହା ଛାତ୍ର ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏହା ପ୍ରତ୍ୟେକ ଛାତ୍ର ଜୀବନର ବିଦ୍ୟା ଅୟମାରମ୍ଭ କରିବାର ଦିବସ ମଧ୍ୟ ଥାଏ। ମାଙ୍କୁ ଆରାଧନା କରି ଛାତ୍ରମାନେ ତାଙ୍କର ଯେଉଁ ନୂତନ ଜୀବନ ସ୍ଥାପନ କରନ୍ତି, ସେଥିରେ ତାଙ୍କ ଭବିଷ୍ୟତ ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ତଥା ତାଙ୍କ ସମାଜ, ତାଙ୍କର ଦେଶ, ଜାତି ପାଇଁ ଗୌରବ ଆଣିଥାନ୍ତି। ମାଙ୍କର ଆଶୀର୍ବାଦ ନେଇ ସେ ତାଙ୍କ ଜୀବନକୁ କୁସୁମିତ କରିଥାନ୍ତି।
ତେବେ ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖେଇବି। କୁନି କୁନି ଛାତ୍ରଛାତ୍ରୀମାନେ ସବୁ ବସିଛନ୍ତି, ବହୁ ଉତ୍ସାହର ସହ ଆସିଛନ୍ତି। ଆଜିଠାରୁ ମଧ୍ୟ ପାଠ ପଢ଼ିବାର ଶୁଭାରମ୍ଭ ରହିଛି ଏବଂ ଆଜି ମଧ୍ୟ ପାଠ ପଢ଼ା ପାଇଁ ନାମ ଲେଖା ମଧ୍ୟ ଆରମ୍ଭ ହେବ। କିଛି ପିଲାମାନେ ନୂତନ ଭାବେ ପ୍ରଥମ ବର୍ଷର ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ସ୍କୁଲକୁ ଆସିଥାନ୍ତି ଏବଂ ତାଙ୍କର ବାପା ମା ମାନେ ଆଜି ନେଇ ଆସିଥାନ୍ତି, ଯାହାକି ସେମାନଙ୍କର ଆଜିଠାରୁ ପାଠ ପଢ଼ିବାର ଶୁଭାରମ୍ଭ କରାଯିବ। ତେବେ ଆମେ ସିଧାସଳଖ ପୁରୋହିତ ମହାଶୟଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆଜିର ଯେଉଁ ରହିଛି ନୀତି ନିୟମ ରହିଛି, ପୂର୍ବ ପରମ୍ପରା ଅନୁସାରେ ପୂଜା ମଧ୍ୟ କରାଯାଉଛି, କ'ଣ କହିବେ ଆଜ୍ଞା?
ଆମର ଆଜି ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ଗୋଟେ ବ୍ରାହ୍ମଣ ହେଇ ଆସିଛି ପୂଜା ସ୍କୁଲର ଛାତ୍ରଛାତ୍ରୀ ପିଲାମାନଙ୍କୁ ଶିକ୍ଷା ପୂଜା କରିବା ପାଇଁ। ତାର ଆରମ୍ଭରେ ହେଉଛି ଆସନ ଶୁଦ୍ଧି। ଆସନ ମନ୍ତ୍ରସ୍ୟ ମୟୂର ଋଷି ଶୀତଳୀ ଛନ୍ଦଃ ଶ୍ରୀକୂର୍ମଂ ଦେବତା ଆସନଂ ବିନିଯୋଗାୟ ଗଜଧ୍ୱନି ମନ୍ତ୍ରମାତେ ସ୍ୱାହା ଘଣ୍ଟାକର୍ଣ୍ଣାୟ ନୈବେଦ୍ୟଂ ସ୍ୱାହା।
ଆଜ୍ଞା, ଯେଉଁ ବର୍ତ୍ତମାନ ପୂର୍ବରୁ ଯେମିତି ସ୍କୁଲ ପିଲାମାନେ ଦେଖୁଥିବେ, ଶ୍ରୀପଞ୍ଚମୀ କହିଲେ ସେମାନେ ବଡ଼ ଉତ୍ସାହ ରହିଥାଏ। ବନ୍ଦାଇ ହରି ଦେବ ମୁରାରୀ ନାମରେ ବର୍ତ୍ତମାନ କମ୍ପି ଉଠୁଥିବେ ଗାଁ ଏବଂ ଶ୍ରୀଫଳ ମଧ୍ୟ, ଯାହା ଶ୍ରୀଫଳ ଅର୍ଥାତ୍ ନଡ଼ିଆ ହାତରେ ଧରି ମଧ୍ୟ ଗାଁ ବୁଲୁଥାନ୍ତି। ଆଜ୍ଞା, ସେ ପରମ୍ପରା ବି ବୁଡ଼ିଲାଣି।
ସେ ପରମ୍ପରା ଆଗରୁ ଥିଲା। ଏବେ ବର୍ତ୍ତମାନ ଆମର କେଉଁଠାରୁ ଏଇଠି ଜଣାଗଲା ଯେ ଏସବୁ ବନ୍ଦ କରିବା ପାଇଁ ପିଲାମାନଙ୍କୁ ଆଉ ଦାଣ୍ଡ ବୁଲଉନାହାନ୍ତି ମାଷ୍ଟରମାନେ। କିନ୍ତୁ ସେ ଯେଉଁ ଥିଲା ଆମର ଚାଙ୍ଗୁ ବାଜା ବାଜୁଥିଲା, ପିଲାମାନେ ତା ସହିତ ନଡ଼ିଆ ଧରିକିରି ବୁଲୁଥିଲେ, ବନ୍ଦେ ଶ୍ରୀରାମଚନ୍ଦ୍ର ବୋଲିକିରି ଗୀତଟା ବୋଲୁଥିଲେ। ଘରମାନଙ୍କରୁ ବାପାମାନେ 50 ହଉ 100 ହଉ ମାଷ୍ଟରମାନଙ୍କୁ ଦେଉଥିଲେ, ତା ସାଙ୍ଗରେ ସକା ଖଣ୍ଡିଏ ମଧ୍ୟ ଦେଉଥିଲେ। ସେ ସଭା ଏବେ ନାହିଁ। ବର୍ତ୍ତମାନକୁ ଏବେ ତାଙ୍କର ଏ ଯେଉଁ ସ୍କୁଲ ଅନୁଷ୍ଠାନରେ ମାଷ୍ଟରମାନେ ଯେଉଁ ନୀତି ନେଇଛନ୍ତି, ତାଙ୍କର ତାଙ୍କେ ଯାହା ପୂଜାବିଧି କରିବା ପାଇଁ ବୋଲିକିରି ଯୋଗାଡ଼ କରିଛନ୍ତି ସେତିକି, ତା ଛଡ଼ା ଆଉ କିଛି ହେଇପାରୁନି।
ଆଜ୍ଞା, ଶ୍ରୀ ପଞ୍ଚମୀ ବୋଲି କାହିଁକି କୁହାଯାଉଛି?
ଶ୍ରୀ ପଞ୍ଚମୀ ମାନେ ସରସ୍ୱତୀ ଆମର ଯେଉଁ ପୂଜା ପାଉଛନ୍ତି, ସେଇଠିକି ବୁଲୁଛନ୍ତି ଶ୍ରୀ ପଞ୍ଚମୀ।
ତେବେ ଦେଖୁଥିଲେ ଆମେ ଯେଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯୋକି ଏହା ପୂର୍ବରୁ ରହିଥିଲା ଶ୍ରୀପଞ୍ଚମୀ, ଯାହାକି ବହୁ ଦିନ ପୂର୍ବେ ଏହା ରହିଥିବା ବେଳେ ବର୍ତ୍ତମାନ ଆଜି ତା ଲୋପ ପାଇବାରେ ବସିଲାଣି ଏବଂ ମାଙ୍କୁ ପୂଜା କରାଯାଉଛି। କିନ୍ତୁ ଦାଣ୍ଡ ପୂଜା ଯେଉଁ ରହିଥିଲା, ହାତରେ ଶ୍ରୀଫଳ ଧରିକି ସେମାନେ ବନ୍ଦଇ ହରି ଦେବ ମୁରାରୀ, ବର୍ତ୍ତମାନ ସେଇ ଗାନରେ ବର୍ତ୍ତମାନ ପୁରପଲ୍ଲୀ ପ୍ରକମ୍ପିତ ହେଉଥିଲା, ଆଜି ତାହା ନାହିଁ। କେବଳ ମାଙ୍କର ପୂଜା କରାଯାଉଛି, ବିଦ୍ୟା ଅଧ୍ୟୟନ କରାଯାଉଛି ଏବଂ ଆଜିର ଦିନରେ ବିଦ୍ୟାର ଶୁଭାରମ୍ଭ ରହିଛି। ତେବେ ସିଧାସଳଖ ସ୍କୁଲ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବା, କେମିତି ଆଜି ପୂଜା କରୁଛନ୍ତି, କେତେ ଉତ୍ସାହ ଲାଗୁଛି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ମାଘ ମାସ ପଞ୍ଚମୀ ତିଥି, ମା ସରସ୍ୱତୀଙ୍କର ପୂଜନ ଦିବସ। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ପାଇଁ ନଗର ଭ୍ରମଣ କରି ଗୁରୁଙ୍କ ଶିକ୍ଷାଦାନର।
ତେବେ ଆଉ ଶ୍ରୀପଞ୍ଚମୀ କହିଲେ 5 ଦିନ ପୂର୍ବରୁ ଆପଣଙ୍କ ମନେ ପଡୁଥିଲା ଯେ ଶ୍ରୀପଞ୍ଚମୀ ରହିଛି, ମୁଁ ନଡ଼ିଆ ଧରିବି ଏବଂ ଗାଁ ଦାଣ୍ଡ ବୁଲିବି, ପିଲାମାନଙ୍କ ଗହଣରେ ବୁଲିବାକୁ କେତେ ମଜା ଲାଗୁଥିଲା। ଏବେ ଆଜି ବୁଲି ପାରୁନାହାନ୍ତି, କେତେ ଆପଣଙ୍କୁ ଲାଗୁଛି?
ଏହା ପାଇଁ ବହୁତ ଦୁଃଖ ଲାଗୁଛି, କିନ୍ତୁ
ନଡ଼ିଆ ଧରିକି ବୁଲୁଥିଲେ, ବନ୍ଦଇ ହରି ଦେବମୁରାରୀ ବର୍ତ୍ତମାନ ଗାନ କରୁଥିଲେ, ଗାଁ ଦାଣ୍ଡ କମ୍ପୁଥିଲା। ଏବେ କେତେ ଆପଣଙ୍କୁ ଲାଗୁଛି? ବର୍ତ୍ତମାନ ଶ୍ରୀପଞ୍ଚମୀ ଆସିବାକୁ କିଛି ଦିନ ରହିଥିବ। ଛାତ୍ରଛାତ୍ରୀମାନେ ବହୁ ଉତ୍ସାହ ରହିଥାନ୍ତି, ଗାଁ ଦାଣ୍ଡ ବୁଲିଥାନ୍ତି, ବନ୍ଦଇ ହରିର ଗୀତ ବୋଲି ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥାଏ ଏବଂ ଚାଙ୍ଗୁ ବାଜା ମଧ୍ୟ ଶୁଭୁଥାଏ। ତେବେ ଆଜି ସେ ଚାଙ୍ଗୁ ବାଜାର ଶବ୍ଦ ଶୁଭୁନାହିଁ କି ବନ୍ଦଇ ହରିର ଯୋଉ ଗାନ ରହିଥିଲା ଶ୍ରୀପଞ୍ଚମୀ ଗାନ, ସେ ଗାନ ବନ୍ଦ ହୋଇଯାଇଛି। ଏବଂ ଦେଖିପାରୁଛୁ ସିଧାସଳଖ ପୂଜା ମଣ୍ଡପ ମଧ୍ୟ କରାଯାଇଛି। ପୂଜା ମଣ୍ଡପରେ ପୂଜା ପାଇବେ ଆଜି ମା ସରସ୍ୱତୀ, ଯାହାକି ବିଦ୍ୟା ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରିବା ସହିତ କଣ୍ଠରେ ପ୍ରଦାନ ମଧ୍ୟ କରିବେ ମା ସରସ୍ୱତୀ। ଯାହାଫଳରେ ଆଜି ଚଳଚଞ୍ଚଳ ହୋଇ ଉଠିଛି ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଲାଗିଛି ଚଳଚଞ୍ଚଳ ଏବଂ ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ଦେଖିବାକୁ ମିଳୁଛି। ଅନ୍ୟପଟେ ଶଙ୍ଖ ନାଦର କମ୍ପ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ବର୍ତ୍ତମାନ ବହୁ ଉତ୍ସାହର ସହ ସମସ୍ତ ଶିକ୍ଷାନୁଷ୍ଠାନରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା ଏବଂ ଆଜିଠାରୁ ବିଦ୍ୟାର ଆରମ୍ଭ ବୋଲି ମଧ୍ୟ କୁହାଯାଏ। ଗଞ୍ଜାମ ବୁଗୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।